ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆରମ୍ଭ ହୋଇଛି ନିର୍ଣ୍ଣାୟକ ଆନ୍ଦୋଳନ। ଫଳରେ ସମ୍ବଲପୁରରେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ଓ କୋର୍ଟ କଚେରୀ ସବୁ ଠପ୍ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କମିଶନ କମିଟି ନେତୃତ୍ୱରେ ଆରଡିସି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଆନ୍ଦୋଳନ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବ୍ୟାହତ ହେବା ସହ ସାମ୍ବିଧାନିକ ସଙ୍କଟ ମଧ୍ୟ ଦେଖାଯାଇଛି।
ପୂର୍ବ ଘୋଷଣା ଅନୁସାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ ନ କରିବା ଯୋଗୁଁ ସମ୍ବଲପୁରରେ ଅଭୂତପୂର୍ବ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନ ଯୋଗୁଁ ସମ୍ବଲପୁରରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଓକିଲମାନେ କୋର୍ଟ କଚେରୀ ବର୍ଜନ କରିଛନ୍ତି। ବିଭିନ୍ନ ସଂଗଠନ ସମର୍ଥନରେ ଆରଡିସି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଉଛି। ତୁରନ୍ତ ପାଲ କମିଶନ ବରଖାସ୍ତ କରି କେନ୍ଦ୍ର ସରକାରକୁ ହାଇକୋର୍ଟ ବେଞ୍ଚ ପାଇଁ ସୁପାରିଶ କରିବାକୁ ଦାବି ହୋଇଛି।
ପଟ୍ଟନାୟକ ଯେତେବେଳେ ପଶ୍ଚିମ ଓଡ଼ିଶା ଆସିଥିଲେ, ସେ ନିଜେ କହିଥିଲେ କି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଯଥାର୍ଥତା ଅଛି। ଓଡ଼ିଶା ସରକାରର ଆମେ ସବୁବେଳେ କହିଆସୁଛୁ କି ଆପଣ ଯେଉଁ ପାଲ କମିଶନ ବସେଇଛନ୍ତି, ତାର ଉପରେ ଏଟାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରୁନ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆପଣ ରିକମେଣ୍ଡ କରିକି ପଠାଉନ୍ କି ଆମର ଜଷ୍ଟିଫିକେସନ ଯଶବନ୍ତ କମିଶନ ରିପୋର୍ଟ ଯେନ୍ଟା ହେଇଛି, ସେ ରିପୋର୍ଟକେ ପାଳନ କରୁନ୍।
ଆମେ ବାରମ୍ବାର କହିସାରିଛୁ ଯେ ଯଦି ତମେ ହାଇକୋର୍ଟ ବେଞ୍ଚ ନ ଦେବ, ତାହେଲେ ପଶ୍ଚିମ ଓଡ଼ିଶାରେ ଯୋଉ ମନସ୍ତାତ୍ତ୍ୱିକ ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ଓଡ଼ିଶାର ବିଭାଜନ ପାଇଁ ତମେ ଦାୟୀ ହେବ।
ପୂର୍ବରୁ 20 ତାରିଖରୁ ଆନ୍ଦୋଳନ ପାଇଁ ଘୋଷଣା କରାଯାଇଥିଲେ ବି ନିର୍ବାଚନ କମିଶନ ଆଲୋଚନା ନକରି ଆନ୍ଦୋଳନ ସମୟରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ସମସ୍ତ ରାଜନୈତିକ ଦଳ ପୌର ନିର୍ବାଚନକୁ ବର୍ଜନ କରି ହାଇକୋର୍ଟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ସମ୍ବଲପୁର ସମେତ ହୀରାକୁଦ, କୁଚିଣ୍ଡା ଓ ରେଢ଼ାଖୋଲରେ ପୌର ନିର୍ବାଚନ ବ୍ୟାହତ ହେବା ସହ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି ହୋଇଛି।
ସାଧାରଣ ଲୋକମାନଙ୍କର ବି ସମର୍ଥନ ଆହୁରି ବେଶୀ ଅଛି। ସାଧାରଣ ଲୋକ ବି ଚାହୁଁଛନ୍ତି ପହିଲା ହାଇକୋର୍ଟ ବେଞ୍ଚ, ପଛେ ଇଲେକ୍ସନ। ନାଇଲେ ଯଦି ହାଇକୋର୍ଟ ବେଞ୍ଚ ନ ହେବା, ଇଲେକ୍ସନକେ ବୟକଟ କରାଯିବା। ଏଇଟା ଗୋଟେ ଆମର ସିଦ୍ଧାନ୍ତ।
ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ପାଇଁ ସୁପାରିଶ ନ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିବା ବେଳେ ଏବେ ଲୋକଙ୍କ ସମର୍ଥନ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ।
ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ଆରମ୍ଭରୁ ତାତି। ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନ ଗୃହ ସରଗରମ ହୋଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଗୃହ ଅଚଳ ହୋଇପଡ଼ିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା କାରଣରୁ ଗୃହ ଚାଲିପାରି ନଥିଲା। ପ୍ରଥମ ଦିନରେ 8 ଥର ମୁଲତବୀ ହୋଇଥିଲା ବିଧାନସଭା। ବିରୋଧୀ ତାତିଲେ ଆଉ ସରକାରଙ୍କୁ ଘେରିଲେ। ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ଉଦ୍ୟମ କରିଛି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ସବୁ ଆଲୋଚନାକୁ ବାଦ ଦେଇ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଲୋଚନା କରିବାକୁ ଅଡ଼ି ବସିଥିଲେ ବିରୋଧୀ। ପଶ୍ଚିମ ଓଡ଼ିଶାର ଏହି ଦାବି ନେଇ ସରକାର ଜାଣିଶୁଣି ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ସରକାର ନିଜ ମତ ରଖନ୍ତୁ ବୋଲି ଦାବି କରିଥିଲା ବିରୋଧୀ କଂଗ୍ରେସ। ବିରୋଧୀ ଦଳ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲିଆସି ବ୍ୟାନର ଦେଖାଇବା ସହ ହଟ୍ଟଗୋଳ କରିଥିଲେ। ପାଲ କମିଶନକୁ ପ୍ରତ୍ୟାହାର କରିନେବା ସହ ଯଶବନ୍ତ କମିଶନଙ୍କ ରିପୋର୍ଟ ଆଧାରରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି ହୋଇଛି।
ସରକାର ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାରେ ଅଚଳ, ତାର ପ୍ରମାଣ ହେଉଛି ଯେ ଆଜିଠୁ ନୋମିନେସନ ଆରମ୍ଭ ହେବାର କଥା, 24 ତାରିଖ ପର୍ଯ୍ୟନ୍ତ ନୋମିନେସନ ଡେଟ୍ ରଖାଯାଇଛି। ସରକାର ଜାଣିଥିଲେ ଯେ 20ରୁ 27 ସେଠି ସେମାନେ ନୋଟିସ୍ ଦେଇଛନ୍ତି, ତା ସତ୍ତ୍ୱେ ସରକାର ଇଲେକ୍ସନ କମିଶନ ସହିତ ଆଲୋଚନା ଏ ବିଷୟରେ ଡେଟ୍ ଯେତେବେଳେ ଦେଲେ କ୍ଲିୟରାନ୍ସ ଇଲେକ୍ସନକୁ, ତା ପୂର୍ବରୁ ଡାକିକରି ତାଙ୍କ ସହିତ ଆଲୋଚନା କରିକିରି ୟାର କିଛି ଗୋଟେ ବାଟ ବାହାର କରିଥାନ୍ତେ।
ସରକାର ଯେଉଁ ପାଲ କମିଶନ ବସେଇଛନ୍ତି, ପାଲ କମିଶନକୁ ଆମେ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରୁଛୁ ଏବଂ ଯଶବନ୍ତ ସିଂ, କେନ୍ଦ୍ର ସରକାର ବସେଇଥିବା ଯଶବନ୍ତ ସିଂ କମିଶନ ଉପରେ ଆଧାର କରିକିରି ହାଇକୋର୍ଟର ବ୍ରାଞ୍ଚ ଅତିଶୀଘ୍ର ପଶ୍ଚିମ ଓଡ଼ିଶାରେ କରାଯାଉ, ଏ ଦାବି ଆମେ ରଖୁଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ସେପଟେ ବିଜେଡିର 9 ଜଣ ପଶ୍ଚିମ ଓଡ଼ିଶାର ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହ ସ୍ୱର ମିଳାଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରିଥିଲେ। ଅନ୍ୟପଟେ ଗୃହର ଅଚଳାବସ୍ଥା ପାଇଁ ବିରୋଧୀ ଦଳକୁ ଦାୟୀ କରିଛି ଶାସକ ବିଜେଡି। ବିରୋଧୀ ଦଳ ଏହି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିଥିଲେ। ବାଚସ୍ପତି ମଧ୍ୟ ତାହାକୁ ଆଲୋଚନା ପାଇଁ ଗ୍ରହଣ କରିଥିଲେ। ଏହା ସତ୍ତ୍ୱେ ବିରୋଧୀ ଦଳ ସଭ୍ୟମାନେ ଗୃହ ଅଚଳ କରିଦେଇଥିଲେ।
ପଶ୍ଚିମ ଓଡ଼ିଶାର ଲୋକଙ୍କର ହିତ ଦୃଷ୍ଟିରୁ ଆମେ ପଶ୍ଚିମ ପ୍ରାନ୍ତରେ ଯେତେ ବିଧାୟକ ଅଛୁ, ସେ ବିଧାୟକମାନେ ପଶ୍ଚିମ ଓଡ଼ିଶାରେ ଏକ ସ୍ଥାୟୀ ବେଞ୍ଚକୁ ସମର୍ଥନ କରୁଛୁ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସେଠି ହଉ, ଆମେ ତାକୁ ମଧ୍ୟ ସମର୍ଥନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଆମେ ଯେ ଦାବି ଉପସ୍ଥାପନ କଲାବେଳେ ସେ ପାଲ କମିଶନର ଯାହା ସବୁ ଅସୁବିଧା ରହିଛି ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ନିର୍ମାଣ ପାଇଁ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ସବୁ ଅସୁବିଧା ରହିଛି, ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ।
ବିଧାନସଭା ନ ଚଲେଇଦେବା ଏବଂ ଗଣ୍ଡଗୋଳ କରିକିନି ଲୋକଙ୍କ ପାଖରେ ପତିଆରା ରାଜନୀତି କରିବା ପାଇଁ ବିଧାନସଭା ବନ୍ଦ କରିଛନ୍ତି। ସରକାର ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ, ସାଙ୍ଗେ ସାଙ୍ଗେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ଗୋଟିଏ ଘଣ୍ଟା ଅପେକ୍ଷା ନ କରି ଘଣ୍ଟା ଘଣ୍ଟା ଧରି ବିଧାନସଭାକୁ ମୁଲତବୀ ରଖିବା ପାଇଁ ଗୋଟିଏ ପରିବେଶ ସୃଷ୍ଟି କରିଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ପଶ୍ଚିମ ଓଡ଼ିଶାର ସବୁ ଦପ୍ତର ଠପ୍ ହୋଇଥିବା ବେଳେ ସେହି ପ୍ରସଙ୍ଗରେ ବିଧାନସଭା ହୋଇଛି ହୁଲସ୍ଥୁଲ। ଫଳରେ ଦିନକ ମଧ୍ୟରେ 8 ଥର ମୁଲତବୀ ହୋଇଛି ଗୃହ କାର୍ଯ୍ୟ। Bureau report, Kanak TV.
ମଣିଷ କେତେ ଅମାନୁଷିକ ହୋଇପାରେ ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ସାଲିଆ ସାହିରେ। ଜଣେ ନାବାଳିକାଙ୍କୁ ବଳାତ୍କାର ଓ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି।
ଅମାନୁଷିକ ମଣିଷ କେତେ ନୀଚ ହୋଇପାରେ ତାହାର ଆଉ ଏକ ରୂପ ଦେଖିବାକୁ ମିଳିଛି ଭୁବନେଶ୍ୱର ସାଲିଆ ସାହିରେ। 8 ବର୍ଷର ଏକ ନାବାଳିକାଙ୍କୁ ସେହି ଅଞ୍ଚଳର କିରଣ ଓରଫ ଅଶୋକ ସାହୁ ବଳାତ୍କାର ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଅଶୋକ ସାହୁ ସେହି ଅଞ୍ଚଳର ବାଲିଗୁଡ଼ା ଘର ଦେଖାଇବାକୁ କହି ନାବାଳିକାଙ୍କୁ ନେଇଯାଇଥିଲା। ପରେ ସ୍ଥାନୀୟ ଇଡକୋ ପଡ଼ିଆଠାରେ ନାବାଳିକାଙ୍କୁ ନେଇ ବଳାତ୍କାର କରିଥିବା ମୃତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଆସିଲା, ମାଇଁକୁ କହିଲା ଯେ ମୋତେ ବାଲିବୁଢ଼ାର ଘର ଟିକେ ଦେଖେଇ ଦେ। ସେ କହିଲେ, ହଉ ଆକୁ ନେଇକି ଯାଅ। ସେ ଏଇଠୁ ନେଇକି ଗଲା, ନେଇକି ଯାଇକି ହତ୍ୟା ସିନ୍ଠି ପହଞ୍ଚିଲା। ହଁ, ରେପ୍ କରିକି ମର୍ଡ଼ର କରାଯାଇଛି। ଆମେ ଚାହୁଁଛୁ ଯେ ସେ ଯେଉଁ ଧରା ପଡ଼ିଛି କିରଣ ସାହୁ, ତାକୁ ଆମେ କହୁଛୁ ଯେ ଫାଶୀ ଦଣ୍ଡ ଦିଆଯିବା।
ଇଏ ଗଲାକୁ ପଚାରିଲା ତ ବାଲିବୁଢ଼ା ଘର, ବାଲିବୁଢ଼ାକୁ ତ ଚିହ୍ନିଛନ୍ତି, ଆଉ ଯା ବାଲିବୁଢ଼ା ଘର ଦେଖେଇଦେବୁ। ଆଉ ଯେମିତି କାମ କରୁଛି ଆଉ ସନ୍ଦେହ ବୋଲି ସେ ତ ମାରିକି ରେପ୍ କରିଛି। ଆଉ ଚାହୁଁଛନ୍ତି କଣ, ମୋ ଝିଅକୁ ଯେମିତି ଗୋଟେ ଇଏ କରୁଛି, ଆଉ ତାକୁ ଏମିତି ଗୋଟେ ଶାସ୍ତି ମିଳିବା ଦରକାର।
ଖବର ପାଇ ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଅଶୋକ ସାହୁକୁ ସ୍ଥାନୀୟ ଲୋକେ ଧରି ପୋଲିସ ଜିମା ଦେଇଥିଲେ। ଏଭଳିକି ଅଭିଯୁକ୍ତ ନାବାଳିକାଙ୍କୁ ନେଇ ଆସୁଥିବା ବେଳେ ସିସିଟିଭିରେ ଜଣାପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ପରିଚୟ ମିଳିଛି ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସର ବରିଷ୍ଠ ଅଧିକାରୀ କହିଛନ୍ତି।
ଖୋଜାଖୋଜି କରିଛନ୍ତି। ତାପରେ ସେ ସାହି ଲୋକମାନେ କହିଲେ, ଯିଏ କୁଆଡ଼େ ଯିବା ଆସିବା କରନ୍ତି, ଆମର ଗୋଟେ କ୍ୟାମେରା ଲାଗିଛି, ସେ କ୍ୟାମେରା ଦେଖିଲ ସେ ଛୁଆ ଯାଇଛି କ'ଣ। ଯେତେବେଳେ କ୍ୟାମେରା ଦେଖିଲେ, ସେ ଛୁଆ କିନ୍ତୁ ଦେଖାହେଲା। ସେ ପିଲା କ'ଣ କରୁଛି, ମୁଣ୍ଡରେ ଲୁଗାଟେ ପକେଇଛି, ଘୋରା ଘୋରେଇ ମୁଣ୍ଡରେ ଠେକା ଭିଡ଼ିଛି, ଏତେ ଇଏରେ ଯାଉଛି, ତାକୁ ଲୋକ ଚିହ୍ନା ଅବସ୍ଥାରେ ନାହାନ୍ତି। ବାଧ୍ୟ ଯେତେ ପଚାରିଲି ସେ ଆଉ ମାନିଲାନି। ସେଠି ବାଧ୍ୟ ହୋଇ ଥାନାକୁ ଗଲୁ। ଥାନାରେ ଯେତେବେଳେ ପହଞ୍ଚିଲା, ବାଧ୍ୟ ହେଇକି ତାଠି ଯେତେବେଳେ ବନ୍ଧୁକ ଲାଗିଲା, ସେଠୁ ଆମକୁ ସାର୍ମାନେ କହିଲେ, ତମେ ଟିକେ ଘୁଚିଯା, ଆମେ ତାଙ୍କଠୁ ଆଦାୟ କରିବୁ କଥା।
ଏଇଟା ଗୋଟେ ଦୁଃଖର ଘଟଣା ଘଟିଯାଇଛି ଆମର ସାଳିସାହି ଶ୍ରୀରାମନଗର ଭିତରେ। ରେପ୍ କଲା, ରେପ୍ କରିବା ପରେ ମର୍ଡର କରିଦେଇଛି। ଆକ୍ୟୁଜକୁ ଆମେ ଆଜି ଧରିବୁ। ଆମେ ଆକ୍ୟୁଜଟା ଆଇଡେଣ୍ଟିଫାଇ ହେଇକରି ଅଛି, ସେ ଧରା ପଡ଼ିଯିବ, ଶୀଘ୍ର ଧରା ପଡ଼ିବ।
ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ବିରୋଧୀ ନେତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରିବା ମାମଲାରେ ଅଭିଯୁକ୍ତ କରିଛନ୍ତି।
ରାୱଲପିଣ୍ଡି କୋର୍ଟ। 2007 ମସିହାରେ ସେ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରିବା, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ପାଇଁ ଉସୁକାଇବା ମାମଲାରେ ତାଙ୍କୁ ଅଭିଯୁକ୍ତ କରାଯାଇଛି। ହେଲେ ଏସବୁ ଅଭିଯୋଗକୁ ମୁଶାରଫ ପ୍ରତ୍ୟାଖ୍ୟାନ କରିଛନ୍ତି। ଫଳରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖରେ ହେବ। ସେ ସ୍ୱଦେଶ ଫେରିବା ପରେ ଏପ୍ରିଲ 19 ତାରିଖରୁ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ତେବେ ଆଜି ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ସେ ପ୍ରତ୍ୟାଖ୍ୟାନ କରିବାରୁ ଏହି ମାମଲାର ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଥିବା ଶୁଣାଣିକୁ ଆସନ୍ତା 27 ତାରିଖକୁ ଘୁଞ୍ଚାଯାଇଛି। ଦକ୍ଷିଣ ଚୀନରେ ପ୍ରଳୟଙ୍କାରୀ ବନ୍ୟାରେ 72 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏଥିସହିତ ଶତାଧିକ ନିଖୋଜ ଓ ହଜାର ହଜାର ଲୋକ ବାସହରା ହୋଇଛନ୍ତି। ଗୁଙ୍ଗଡାଙ୍ଗ ଉପତ୍ୟକାରେ ଗତକାଲି ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ସହରରେ ବର୍ଷା ଓ ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟାରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସମୟ ଏକ ବ୍ରେକ୍ ପରେ ଦେଖିବା। ରାକ୍ଷୀ ପୂର୍ଣ୍ଣିମା, ଶ୍ରଦ୍ଧା ଓ ସୁରକ୍ଷା ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଗାଁଠୁ ସହର ପିଠାପଣାର ସମ୍ଭାର।